ନୂଆ ମୋଟର ଯାନ ଯେଉଁ ଆମେଣ୍ଡେଡ଼ ଆକ୍ଟ ଲାଗୁ ହେଲା ପରେ ଆମର ଆରଟିଓ ଅଫିସରେ ଯେଉଁ ଭିଡ଼ ଅଧିକ ହେଇଯାଇଛି, ତାକୁ ଆଖି ଦୃଷ୍ଟିରେ ରଖି ଆମେ ବିଭିନ୍ନ ଭାବରେ ଯେମିତି ଲୋକ ସୁବିଧାରେ ସେବା ପାଇପାରିବେ, ସେଟା ଅନୁଧ୍ୟାନ କରିଥିଲୁ। ସେଥିରୁ ଗୋଟେ ମେଜର ଜିନିଷ ରହୁଥିଲା ଯେ ଆମର ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ରହିଛି, ତା ଚାର୍ଜେସଟା ଲୋକଙ୍କୁ ମାନୁଆଲି କାଉଣ୍ଟରରେ ଠିଆ ହେଇ ଦେବାକୁ ପଡ଼ୁଥିଲା। ଜଣେ ସରକାରୀ ଦେୟଟା ଯଦି ବା ଅନଲାଇନରେ ଦେଇପାରୁଥିଲେ, କିନ୍ତୁ ଯେଉଁ ଆମର ସ୍ମାର୍ଟ ଚିପ୍ ବୋଲି ଯେଉଁ କମ୍ପାନୀ, ତାଙ୍କ ଚାର୍ଜଟା ଆଣିକି ଆସିକି ସେମାନେ କାଉଣ୍ଟରରେ ଦେବାକୁ ପଡ଼ୁଥିଲା। ତେଣୁ ବର୍ତ୍ତମାନ ଆମେ ଏକକ ବ୍ୟବସ୍ଥା କରିଛୁ, ଯେଉଁଥିରେ ଅନଲାଇନ୍ ମାଧ୍ୟମରେ ଦୁଇଟା ଯାକ ଚାର୍ଜ, ଯେଉଁଟା ସରକାରୀ ଦେୟ ଏବଂ ଯେଉଁଟା ସର୍ଭିସ୍ ପ୍ରୋଭାଇଡ଼ର ଚାର୍ଜ, ଉଭୟଟା ଘରେ ବସିକି ଆପଣମାନେ ଯେଉଁ ଆପ୍ଲିକାଣ୍ଟ ସେମାନେ ପେମେଣ୍ଟ କରିଦେଇପାରିବେ। ତେଣୁ ଆଉ ଯେଉଁ ସେଇ ଚାର୍ଜଟା ଦେବା ପାଇଁ ଆଉ ଲୋକଙ୍କୁ ଆମ କାଉଣ୍ଟରକୁ ଆସିବାକୁ ପଡ଼ିବ ନାହିଁ।
ସାର୍, କୌଣସି ଥାର୍ଡ଼ ପାର୍ଟି ଆପଣଙ୍କୁ ହେଲ୍ପ କଲା କି, ମାନେ ଏଇ ଯେଉଁ?
ନାଇଁ, ଏଇଟା ହେଉଛି ଆମର ଯେଉଁ ଏନ୍ଆଇସିର ସଫ୍ଟୱେୟାର। ତେଣୁ ଏନ୍ଆଇସି ସଫ୍ଟୱେୟାରରେ ହିଁ ଆମେ ମଡ଼ିଫିକେସନ୍ କରିଛୁ ଏବଂ ଆସନ୍ତାକାଲିଠୁ ଏଇଟା ବ୍ୟବସ୍ଥା ଲାଗୁ ହେବ। ଆଉ ଏହା ଦ୍ୱାରା ଆମେ ଭାବୁଛୁ ଆମର ଯେଉଁ ଆରଟିଓ ଅଫିସରେ ଭିଡ଼ ଆଉ ଟିକେ କମିଯାଇପାରିବ ଆଉ ଲୋକ ଆରାମରେ ଘରେ ବସି କମ୍ପ୍ୟୁଟର ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ।
ସାର୍, ଏ ଚିନ୍ତାଧାରାଟା କାହିଁ ଆସିଲା? ଏଇ ଯେଉଁ ଭିଡ଼ ଦେଖିଲା ପରେ ବସି ଆଲୋଚନା କଲେ?
ଏଇଟା ଆମେ ବହୁତ ଦିନରୁ ଆମର ଯେଉଁ ଇଣ୍ଟରନାଲ ମିଟିଂ ହୁଏ, ସେଥିରେ ଆମର ବିଭିନ୍ନ ଦିଗ ଆମେ ଡିସ୍କସ୍ କରୁ, କିନ୍ତୁ ଲୋକଙ୍କୁ ଆହୁରି ଭଲ ସୁବିଧା କେମିତି ଯୋଗାଇ ପାରିବୁ ଏବଂ କ'ଣ ହେଲେ ଲୋକଙ୍କୁ ଆଉ ଟିକେ ଯେଉଁ ଆମର ଆରଟିଓ ଅଫିସରେ ଯେଉଁ ଯେଉଁ ସେବା ରହିଛି, କେମିତି ଆହୁରି ଭଲ ଭାବରେ ଆମେ ଦେଇପାରିବୁ, ଲୋକ ଆମ ଅଫିସ ନ ଆସିକି କେମିତି ସୁବିଧାରେ ସେବା ପାଇପାରିବେ। ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତେଣୁ ଆହୁରି ଆଗକୁ ମଧ୍ୟ ଆମେ ଆହୁରି ଗୁଡ଼ିଏ ଜିନିଷ ଅନଲାଇନ୍ କରିବୁ, ଯେଉଁଥିରେ ଲୋକ ଆହୁରି ସୁବିଧାରେ ସେବା ପାଇବେ।
କାଲିଠୁ ଯେହେତୁ ଅନଲାଇନ୍ ହେବ, ତ ଗୋଟେ ତ ପାର୍ଟ ଲୋକଙ୍କର ସୁବିଧା ହେଲା। ସାର୍, ଏଇ ଅନଲାଇନ୍ ବ୍ୟବସ୍ଥାଟା ଆଉ ଟିକେ ଲୋକ କେମିତି ଜାଣିପାରିବେ? କିଛି ଆଡ଼ଭର୍ଟାଇଜମେଣ୍ଟ କିମ୍ବା କୌଣସି ଜାଗାରେ ପୋଷ୍ଟର କିମ୍ବା ଆରଟିଓ ଅଫିସରେ ବିଭିନ୍ନ ଜାଗାରେ ପୋଷ୍ଟର୍ସ ମାରିବେ ଯେ ଆପଣ ଦେଇପାରିବେ କି?
ନ୍ୟାଚୁରାଲି ଆମେ ଅଲରେଡ଼ି ଖବରକାଗଜରେ ଆଡ଼ଭର୍ଟାଇଜମେଣ୍ଟ ଦେଇଛୁ, ଆଗକୁ ମଧ୍ୟ ଆହୁରି ଦେବୁ। ପ୍ଲସ୍ ଆପଣମାନଙ୍କ ମାଧ୍ୟମରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବୁ। ପ୍ଲସ୍ ଆମର ସୋସିଆଲ ମିଡ଼ିଆରେ ମଧ୍ୟ ଆମେ ପୋଷ୍ଟ କରୁଛୁ। ତେଣୁ ଆମର ଏଇ ଯେଉଁ ପ୍ରୟାସଟା ଜାରି ରହିବ ଯେ ଲୋକମାନେ ଯେମିତି ସଚେତନ ହେବେ ଏବଂ ଅନ୍ନେସେସରି ପେମେଣ୍ଟ ପାଇଁ ଆମ ଅଫିସକୁ ଆସିବେ ନାହିଁ।